ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୁ ଲୋକଙ୍କ ନିର୍ଯାତନାକୁ ଏବଂ ହତ୍ୟା ଲୁଣ୍ଠନ ଓଡ଼ିଶାରେ ବଢ଼ିଛି। ଆଜି ଝାରସୁଗୁଡ଼ାରେ ମଧ୍ୟ ଗୋଟେ ନାବାଳିକା ଝିଅର ଦୁଷ୍କର୍ମ କରାହେଇଛି। ଏଇଭଳିଆ ଆଜି ଅଭାବନୀୟ ଘଟଣା ଓଡ଼ିଶାରେ ଘଟୁଛି ମହିଳାଙ୍କ ଉପରେ। ତେଣୁ ତାର ପ୍ରତିବାଦରେ ଆଜି ନାରୀ ଜାଗରଣ ସାରା ଓଡ଼ିଶାରେ ଚାଲିଛି, ନାରୀ ଅଧିକାର ଅଭିଯାନ। ଆମକୁ 33% ରିଜର୍ଭେସନ ଦିଆଯାଉ, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ମହିଳାମାନଙ୍କ ନିର୍ଯାତନା ବନ୍ଦ କରାଯାଉ ଏବଂ ଓଡ଼ିଶାକୁ ଗୋଟେ
ଆଜି ବିଜୁ ଜନତା ଦଳ ତରଫରୁ 33% ସଂରକ୍ଷଣ ବିଲ୍ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ଯେନ୍ ଆଣିଥିଲେ ତାଙ୍କର ବିରୁଦ୍ଧରେ ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ ଆଜି ଗୋଟେ ବହୁତ ମହିଳା ସଶକ୍ତିକରଣ, ମହିଳା ଶକ୍ତିର ପ୍ରଦର୍ଶନ ହେଇছে। ଆପଣ ସମସ୍ତେ ଜାଣିଥିବେ ଯେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି 33% ମହିଳା ସଂରକ୍ଷଣ ବିଲ୍କେ ଆଣିଥିଲେ, କିନ୍ତୁ ତାର ପ୍ରଫିଟ ତାଙ୍କର ସେମାନେ ରାଜନୀତିଜ୍ଞ ସ୍ୱାର୍ଥ ଲାଗି ଆଣିଛନ୍। ଯଦି ମହିଳାଙ୍କ ପ୍ରତି ତାଙ୍କର ଏତ୍କି ମାନେ ସଦ୍ଭାବନା ଅଛି, ତ ଆମର ଦାବି ଅଛି କି ସେମାନେ କରେଣ୍ଟ ମାନେ ପୋଜିସନରେ ସେମାନେ ବିଲ୍ କେ ଆଣୁନ୍। କାଁ ହେଲା ଯେ ସେମାନେ ତାଙ୍କର ସ୍ୱାର୍ଥ ଲାଗି ବିଲ୍ କେ ଆଣୁଛନ୍, ଡିଲିମିଟେସନ କେ ପ୍ରପୋଜ କରୁଛନ୍। ଏବଂ ଦ୍ୱିତୀୟରେ ଯେନ୍ ହିସାବରେ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାକୁ ଲାଗିଛି, ଯେନ୍ ହିସାବରେ ନାରୀ ନିର୍ଯାତନା ବଢବାକେ ଲାଗିଛେ, ଆପଣ ଜାଣିଥିବେ ଯେ କାଲି ମଧ୍ୟ 2 ଦିନ ଆଗରୁ ଝାରସୁଗୁଡ଼ାରେ ଗୋଟେ 12 ବର୍ଷର ଝିଅକେ ମାନେ ଏତ୍କି ନିର୍ଯାତନାର ସମ୍ମୁଖୀନ ହେବାକେ ପଡିଲା। ତାର ଦାୟୀ କିଏ? Who is responsible for this act? Who is responsible for this security breach? ନିଶ୍ଚିତ ଭାବରେ ଇତାର ସମସ୍ତ ବିରୁଦ୍ଧରେ ଆଜି ଆମେ ମା ମାନଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ହେଇଛେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କର ସାଙ୍ଗେ ରହିବା, ମା ମାନଙ୍କର ସମ୍ମୁଖରେ ସବୁବେଳେ ଠିଆ ହେଇକିନା ଇତାର ଅଗେନଷ୍ଟ ସବୁବେଳେ ପ୍ରତିବାଦ କରିବା।
ଆଜି ବି ଘଟଣାଟେ ଘଟିଯାଇଛି, ଦୁଇଟା ମନ୍ତ୍ରୀଙ୍କ ସାମ୍ନାରେ ଦୁଇଟା ଗୋଷ୍ଠୀ ପରସ୍ପର ପିଟାପିଟି ହେଇଛନ୍, କାଣା କହିବେ?
ତାଙ୍କର ନିଜର ଦଳର ଗୋଷ୍ଠୀ କନ୍ଦଳ ଅଛେ, ସେଥିରେ ମୁଇଁ କିଛି କହିବାକେ ନାଇଁ ଚାହିଁବାର। କିନ୍ତୁ ଯେନ୍ ମାନେ ନିଜେ ହିଁ ଆଇନ ଶୃଙ୍ଖଳାକେ ଭାଙ୍ଗୁଛନ୍, ଯେନ୍ ମାନେ ନିଜେ ହିଁ ପୁଲିସକେ ଡରବାର ନାହିଁ, ସେମାନେ ଆଉ ମାନେ ରାଜ୍ୟର ଆଉ ମାନେ ଦେଶର ଆଉ ଜିଲ୍ଲାର ସୁରକ୍ଷା କେନ୍ତା କିନା କରିବେ? ଏବଂ ମୁଇଁ ନିଶ୍ଚିତ ଭାବରେ ଗୋଟେ କଥା କହିମି ଯେ ଆଗାମୀ ଦିନରେ ଯେନ୍ ମାନେ ଏ ଜିଲ୍ଲାର ଦାୟିତ୍ୱରେ ଅଛନ୍, ଯେନ୍ ମାନେ କନଷ୍ଟିଚୁଏନ୍ସିର ଦାୟିତ୍ୱରେ ଅଛନ୍, ମୁଇଁ ମାନ୍ୟବର ବିଧାୟକକେ ଖାଲି ଗୋଟେ ରିକ୍ୱେଷ୍ଟ କରମି ଯେ ନିଜର ସ୍ୱାର୍ଥକେ ପଛେ ଦେଖୁନ୍, ନିଜର ଲୋକମାନଙ୍କୁ କହୁନ୍ ଯେ ନିଜର ପକେଟ ଭରବାର ବନ୍ଦ କରୁନ୍ ଏବଂ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଲାଗି କାମ କରୁନ୍, ଝାରସୁଗୁଡ଼ା ଲାଗି କାମ କରୁନ୍। ଆଜି କେହି ଜବାବ ନାଇଁ ଦେବାର, କିଏ ତାର ସବୁ ନାରୀ ନିର୍ଯାତନାର ଉତ୍ତର ଦେବା? ଆପଣମାନେ ସମସ୍ତେ ବୁଦ୍ଧିଜୀବୀ। ଆଜି ଝାରସୁଗୁଡ଼ା ଦେଖୁଛେ, ଓଡ଼ିଶା ଦେଖୁଛେ ଏବଂ ଆଗାମୀ ଦିନରେ କଡ଼ା ଜବାବ ଦେବା।